ତୁର୍କୀରେ ଛାତିଥରା ଭୂମିକମ୍ପ, ହେଲେ ତାଳଚେରରେ ଛନକା। କାରଣ ବି ଆପଣଙ୍କ ସାମ୍ନାରେ। କାହା ଶୋଇବା ଘର ମଝିରେ ଗାତ ତ କାହା ଘର ଅଗଣାରେ ଗଭୀର ଖାତ। ପୁଣି କେଉଁଠି ଘର କାନ୍ଥ ଫାଟିଛି ତ କେଉଁଠି ଲୋକଙ୍କ ନିତିଦିନିଆ ଯାଆସ ରାସ୍ତାରେ ନିଶ୍ଚିତ ମୃତ୍ୟୁକୁ ଅପେକ୍ଷା କରିଛି ଖାଇ ଭଳି ଖାଲ। କୋଇଲା ଖାଦାନର ଗନ୍ତାଘର ତାଳଚେର ଅଞ୍ଚଳରେ ଯେଭଳି ଭାବରେ ବିପଦ ମୁହଁରେ ପଡ଼ିଛି ଜନଜୀବନ, ତାକୁ ନେଇ ଚିନ୍ତା ଯେତିକି ଭୟ ବି ସେତିକି। ସାମାନ୍ୟ ଭୂମିକମ୍ପର ଝଟକାରେ ସାରା ତାଳଚେର ସହର ତାସ ଘର ଭଳି ମାଟିରେ ମିଶିବାକୁ ମିନିଟିଏ ବି ଲାଗିବନି କହିଛନ୍ତି ଅଞ୍ଚଳବାସୀ।
ଯଦି ଆର୍ଥକ୍ୱେକ୍ ଭବିଷ୍ୟତରେ ରହେ, ତାହେଲେ ତାଳଚେର ଚିହ୍ନବର୍ଣ୍ଣ ରହିବା ଆଶା କ୍ଷୀଣ ବୋଲି ମୁଁ ବିଚାର କରୁଛି। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ସମସ୍ତେ ଏହାର ବିଧିବଦ୍ଧ ବ୍ୟବସ୍ଥା କରି ଯେଉଁ ଅଞ୍ଚଳରେ ଆମର ଫମ୍ପା ଅଛି, କୋଇଲା କାଢ଼ି ନିଆଯାଇଛି, ସେ ଅଞ୍ଚଳରେ ବାଲି ଫିଲିଂ କରିବା ପାଇଁ ମୋର ଅନୁରୋଧ, ମୋର ମତାମତ ଏଇଟା ମୁଁ ଦେଲି।
କାହିଁକି ତାଳଚେରରେ ଏଭଳି ସ୍ଥିତି? କିଏ ଏଥିପାଇଁ ଦାୟୀ? ଘଣ୍ଟାଚକଟା ଭିତରେ ତଥ୍ୟ କହୁଛି, କଳାହୀରାର ସହର ତାଳଚେର ଅଞ୍ଚଳରେ ମୋଟ 13ଟି କୋଇଲା ଖଣିରୁ 8ଟି ଖୋଲା ଥିବାବେଳେ 5ଟି ଭୂତଳ କୋଇଲା ଖଣି ରହିଛି। 100 ବର୍ଷ ତଳୁ ଏଠୁ ଦିନରାତି କୋଇଲା ଉତ୍ତୋଳନ ଚାଲିଛି। ମହାନଦୀ କୋଲଫିଲ୍ଡ ଲିମିଟେଡ୍ ବା ଏମ୍ସିଏଲ୍ କୋଇଲା ଖନନ ଦାୟିତ୍ୱରେ ରହିଛି। ହେଲେ ଭୂଗର୍ଭରୁ କୋଇଲା ଖନନ ପରେ ସେଠାରେ ବ୍ରାହ୍ମଣୀ ନଦୀରୁ ବାଲି ଆଣି ଭର୍ତ୍ତି କରାଯିବାର କାମ ଠିକ୍ ଭାବେ ହେଉନାହିଁ, ଯାହାର ପରିଣାମ ଭୋଗୁଛନ୍ତି ସାଧାରଣ ଜନତା। ତାଳଚେର 3 ନମ୍ବର ଭୂକମ୍ପ ଜୋନ୍ରେ ଥିଲେ ବି କୌଣସି ପ୍ରତିଷେଧକ ବ୍ୟବସ୍ଥା ହେଉନାହିଁ। ଏଥିପାଇଁ ଉଭୟ ଜିଲ୍ଲା ପ୍ରଶାସନ ଓ ଏମ୍ସିଏଲ୍କୁ ସିଧାସଳଖ ଦାୟୀ କରିଛି ଭୂଗର୍ଭ କୋଇଲା ଖଣି ସଂଗଠନ।
କୂଅ ଦବିବା, ଘର ଫାଟିବା ଏବଂ କାହାର ଘର ଚଟାଣ ଭୁଶୁଡ଼ି ପଡ଼ିବା, ତାଳଚେର ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି। ଏଟା 3 ନମ୍ବର ବିପଦ ଅଛି ଭୂକମ୍ପର ଜୋନ୍। ଦୃଷ୍ଟି ଆକର୍ଷଣ କରୁନାହାନ୍ତି ଏମସିଏଲ୍, ତାର ଯେଉଁପରି ବାଲି ଫିଲିଂ କରିବା କଥା କରୁନାହିଁ ଏବଂ ଏମସିଏଲ୍ ଉପରେ ଚାପ ପ୍ରୟୋଗ କରିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ସେପରି ତତ୍ପର ହେଉନି।
ତେଣେ ତାଳଚେର କୋଇଲା ଖଣି ସମସ୍ୟା ଓ ଜନସୁରକ୍ଷାକୁ ନେଇ ତେଜିଛି ରାଜନୀତି। ବିଜେପି କହିଛି, ବାରମ୍ବାର ଏନେଇ ଦଳ ଆନ୍ଦୋଳନ କରିଛି। ଏମିତିକି ସ୍ଥାନୀୟ ଜନପ୍ରତିନିଧି ବିଧାନସଭା କି ସଂସଦରେ ତାଳଚେର ସମସ୍ୟା ଉଠାଉନଥିବାରୁ ଏହାର ଫାଇଦା ନେଇ ଏମ୍ସିଏଲ୍ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି, ଯାହାର ପରିଣାମ ଆପଣଙ୍କ ସାମ୍ନାରେ। ସେହିଭଳି କଂଗ୍ରେସର ଆରୋପ, ଏମ୍ସିଏଲ୍ର ଦାୟିତ୍ୱହୀନତା ଦିନେ ତାଳଚେରବାସୀଙ୍କ ପାଇଁ କାଳ ସାଜିବ। ଜବାବରେ ସ୍ଥାନୀୟ ବିଧାୟକ ସବୁ ଦୋଷ ନିଜ ଉପରୁ ଖସାଇ ସିଧା କେନ୍ଦ୍ର ସରକାର ଓ ଏମ୍ସିଏଲ୍ ମୁଣ୍ଡରେ ଥୋଇଛନ୍ତି।
ଯେଉଁଠି ମାନେ ଟ୍ରିପ୍ଟେ ବାଲି ଦେବା କଥା ସେଇଟା ଗାଣ୍ଡୁଏ ଦେଉଛନ୍ତି, ବିଲ୍ କରିକି ଖାଉଛନ୍ତି, ଫଲ୍ସ ବିଲ୍ ଏମସିଏଲ୍ ତରଫରୁ। ତୁର୍କୀ ଅବସ୍ଥା ହେବା ପୂର୍ବରୁ ଆଜି ଆମକି ଏମିତି ଗୋଟେ ବ୍ୟବସ୍ଥା କରାଯାଉ ଜିଲ୍ଲା ପ୍ରଶାସନ ଏମସିଏଲ୍ ତରଫରୁ ଯେ ଏଠି ଅଘଟଣ ନ ଘଟିବ।
ଖଣିର ପ୍ରଭାବରେ ଜନଜୀବନ କେତେ ସୁରକ୍ଷିତ ଅଛି ସେ ସମ୍ପର୍କରେ ଅନେକ ବାର ଆମେ ଆନ୍ଦୋଳନ କରିଛୁ। ତାଳଚେରର ବିଧାୟକ ହୁଅନ୍ତୁ କିମ୍ବା ଢେଙ୍କାନାଳ ସାଂସଦ ହୁଅନ୍ତୁ, ଏ ସମ୍ପର୍କରେ ସରକାରଙ୍କ ପାଖରେ ଉପସ୍ଥାପନ କରିବାର ଦାୟିତ୍ୱ ତାଙ୍କର। ଖଣି କାରଣରୁ କୌଣସି ପ୍ରକାର ବିପଦ ଅଛି ନା ନାହିଁ ଏ ସମ୍ପର୍କରେ ରାଜ୍ୟ ସରକାର, ଏମସିଏଲ୍ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ସ୍ପଷ୍ଟୀକରଣ ଦେବାର ଆବଶ୍ୟକ ଅଛି।
ଏଥିପାଇଁ ଯତ୍ନବାନ ହେବା ଦରକାର କେନ୍ଦ୍ର ସରକାର ଏବଂ ଏମସିଏଲ୍ କର୍ତ୍ତୃପକ୍ଷ, ଯାହା ପ୍ରତିଶ୍ରୁତି ଦେଇଛନ୍ତି ରାଜ୍ୟ ସରକାରଙ୍କୁ ଯେ କୋଇଲା ଉତ୍ତୋଳନ ପରେ ବାଲି ଭର୍ତ୍ତି କରାଯିବା କଥା, କିମ୍ବା ପୋଖରୀ ଆଖଦାନରେ ମାଟି ପଥର ଉତ୍ତୋଳନ ପରେ କୋଇଲା ନେଲା ପରେ ପୁଣି ମାଟି ପଥରକୁ ସମାନ କରିକି ସେଥିରେ ବୃକ୍ଷରୋପଣ କରିବା କଥା।
ତାଳଚେରରୁ ମନିଲ କୁମାର ମହାରଣାଙ୍କ ରିପୋର୍ଟ, ଓଟିଭି।